ମାନ୍ୟବର ସୁପ୍ରିମକୋର୍ଟ ବଡ଼ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପ୍ରାୟ ବହୁତ ଗୁଡ଼ିଏ ପ୍ରସ୍ତାବ ନିର୍ଦ୍ଦେଶ ଆକାରରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦେଇଛନ୍ତି। ସେ ଅନୁସାରେ ବାସ୍ତବିକ ରାଜ୍ୟ ସରକାର କୌଣସି କାର୍ଯ୍ୟ କଲେ ନାହିଁ। ଜଗନ୍ନାଥ ମନ୍ଦିରର ସୁରକ୍ଷା, ନୀତିକାନ୍ତି, ରକ୍ଷଣାବେକ୍ଷଣ ସବୁ ସମ୍ପର୍କରେ ଏତେ ଆନ୍ତରିକତାର ସହ ମାନ୍ୟବର ସର୍ବୋଚ୍ଚ ଅଦାଲତ ଶୁଣିଛନ୍ତି, ରାୟ ଦେଇଛନ୍ତି, ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା କଥା। ମୂଳ କଥା ଉପରେ ପ୍ରାଧାନ୍ୟ ଦେଇଥିଲେ ଯେ ଜଣେ ସ୍ଥାୟୀ ଚିଫ୍ ଆଡ଼ମିନିଷ୍ଟ୍ରେଟର ରହିବେ, ଯାହାଙ୍କ ପାଖରେ ଅନ୍ୟ କୌଣସି ଦାୟିତ୍ୱ ରହିବନି, କେବଳ ମନ୍ଦିର ପରିଚାଳନା, ମନ୍ଦିର ନୀତିକାନ୍ତି ଏ କଥାଟା ତାଙ୍କ ଦାୟିତ୍ୱରେ ରହିବ ଏବଂ ଜଣେ RDC ର୍ୟାଙ୍କର ଅଫିସର ରହିବେ ବୋଲିକିରି ଆମ ଆଇନରେ ବ୍ୟବସ୍ଥା ଅଛି। ରାଜ୍ୟ ସରକାର ପ୍ରଥମ ଭୁଲ କଲେ, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ। ନୀତି ଅନୁସାରେ, ନିୟମ ଅନୁସାରେ ଜିଲ୍ଲାପାଳ ଦାୟିତ୍ୱ ରହିପାରିବେ। ଜିଲ୍ଲାପାଳ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତାପରେ ଯାହାଙ୍କୁ ନିଯୁକ୍ତି ଦେଲେ ସେ ଆହୁରି 6ଟା ଦାୟିତ୍ୱରେ ଅଛନ୍ତି। ମୁଁ ସେଇଥିପାଇଁ ଗତ କିଛି ଦିନ ତଳେ କହିଥିଲି ଯେ ସୁପ୍ରିମକୋର୍ଟଙ୍କ ଆଦେଶର ସମ୍ପୂର୍ଣ୍ଣ ଅବମାନନା, it's a contempt of the Supreme Court. ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବା ପଛରେ ରାଜ୍ୟ ସରକାରଙ୍କର କିଛି ଉଦ୍ଦେଶ୍ୟ ରହୁଛି, ଯେଉଁ ଉଦ୍ଦେଶ୍ୟ ମନ୍ଦିରର ପରିଚାଳନା, ମନ୍ଦିର ନୀତିକାନ୍ତି ଏ ସମ୍ପର୍କରେ ବାଧା ସୃଷ୍ଟି କରୁଛି।
CCTV ଲଗାଇବା କଥା, ଆଉ ବି ଅନ୍ୟ କିଛି କଥା।
CCTV କଥା କହିଛନ୍ତି, ହୁଣ୍ଡି କଥା କହିଛନ୍ତି, ଅଡ଼ିଟ୍ କଥା କହିଛନ୍ତି, ବହୁତ କଥା କହିଛନ୍ତି, ବହୁତ ସୁନ୍ଦର ଭାବରେ କହିଥିଲେ। ଅଡ଼ିଟ୍ ଏପର୍ଯ୍ୟନ୍ତ ହେଉନାହିଁ, CAG audit ହେବ, CAG audit ହେଉନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶରେ ମୁଁ ଭାବୁଛି ବୋଧେ ଗୋଟିଏ ଦୁଇଟି କାର୍ଯ୍ୟକାରୀ ହେଇଛି କି ନା ସନ୍ଦେହ। ଯଦି ସର୍ବୋଚ୍ଚ ଅଦାଲତକୁ ରାଜ୍ୟ ସରକାର ମାନିବେନି, ତେବେ କ'ଣ ନ୍ୟାୟ ଆଶା କରିବା?
ଏବେ କିନ୍ତୁ କନଷ୍ଟ୍ରକ୍ସନ୍ କରିକି, ବେଆଇନ କନଷ୍ଟ୍ରକ୍ସନ୍ କରିକି ଚାଲିଛି।
ବେଆଇନ କନଷ୍ଟ୍ରକ୍ସନ୍ କରିବା ପାଇଁ କେବଳ ରାଜ୍ୟ ସରକାର ଦାୟୀ ନୁହନ୍ତି। ବେଆଇନ କନଷ୍ଟ୍ରକ୍ସନ୍ କରିବା ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ASI। ମୁଁ ସେ କଥା ବାର ବାର ଆଗରୁ କହିଛି। ମନ୍ଦିରର ପେରିଫେରିର ଦାୟିତ୍ୱ ହେଉଛି ASIର, ମନ୍ଦିରର ନୀତିକାନ୍ତି ପରିଚାଳନା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଇଏ ସ୍ପଷ୍ଟ। ତ ASI ଯେଉଁ ଦାୟିତ୍ୱ ନେଇଛି ମନ୍ଦିରର ଭିତର ଏବଂ ମନ୍ଦିର ଇନରର ଯାହା କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍, ତାକୁ ASI କରିବ। କିନ୍ତୁ ASIର DG ଆସିଲେ, ସେ କହିଲେ we appreciate the efforts of state government. ଆଡ଼େ ଆଉ ଜଣେ କିଏ କହିବ ଇଏ କଳାପାହାଡ଼, ତ କଳାପାହାଡ଼ ଯାହା କରୁଥିଲେ ତାକୁ ତ ପ୍ରଶଂସା କରିକିରି ଗଲେ DG ASI। ଏଭଳି ଭାବରେ ଗୋଟାଏ ପରେ ଗୋଟାଏ ମନମୁଖୀ ଭାବରେ ବେଆଇନ ଭାବରେ କାର୍ଯ୍ୟ କରିବା ଫଳରେ ବାହାରେ ଯେଉଁ ମର୍ଯ୍ୟାଦା, ଯେଉଁ ପ୍ରତିଷ୍ଠା ଜଗନ୍ନାଥ ମନ୍ଦିର ପାଇଁ ଆମେ ଯେଉଁ ଗର୍ବ ଅନୁଭବ କରୁଥିଲୁ, ଭକ୍ତମାନଙ୍କର ଯେଉଁ ଭାବାବେଗ ଥିଲା, ଇଏ ବହୁ ପରିମାଣର ଆଘାତ ହେଉଛି।